ନୂଆ ସରକାର ଆସିବା ପରେ ବଦଳିଲା ନିୟମ। ମିଳିବ ନାହିଁ ବିଜୁ ପକ୍କା ଘର। ଗରିବ ଲୋକର ଜୀବନ କଟିବ ଝାଟି ମାଟି ଘରେ। ଆଉ ଦେଖିବାକୁ ମିଳିବନି ବିଜୁ ପକ୍କା ଘର ଯୋଜନାର ନାଁ। ପ୍ରତ୍ୟେକ ଗରିବଙ୍କୁ ଘର ଦେବାକୁ 2014-15ରେ ଆରମ୍ଭ ହୋଇଥିଲା ବିଜୁ ପକ୍କା ଘର ଯୋଜନା। ଲକ୍ଷ୍ୟ ଥିଲା ପ୍ରତ୍ୟେକ ଗରିବଙ୍କ ମୁଣ୍ଡରେ ଛାତ ଘରଟିଏ ଦେବା। ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ ବି ହୋଇଥିଲା। ଏହାକୁ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଭାବେ ବେଶ ପ୍ରଚାର ପ୍ରସାର କରିଥିଲେ ତତ୍କାଳୀନ ନବୀନ ସରକାର। ଏବେ ନୂଆ ସରକାର ଆସିବା ପରେ ବିଜୁ ପକ୍କା ଘର ଯୋଜନାର ନାଁ ବଦଳାଇବାକୁ ଯାଉଛନ୍ତି। ବିଜୁ ପକ୍କା ଘର ବଦଳରେ ଆରମ୍ଭ ହେବ ଅନ୍ତୋଦୟ ଗୃହ ଯୋଜନା। ଏହା ବଦଳରେ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଅନ୍ତୋଦୟ ଗୃହ ଯୋଜନା। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି, କେବଳ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ବାକି ଅଛି। ଅନ୍ତୋଦୟ ଗୃହ ଯୋଜନାରେ ପକ୍କା ଘରର ସଂଜ୍ଞାକୁ ସରଳୀକରଣ କରାଯାଇଛି। ସୂଚନା ଅନୁସାରେ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଅନ୍ତୋଦୟ ଗୃହ ଯୋଜନାରୁ ଚୂଡ଼ାନ୍ତ ରୂପରେଖ ସରିଛି। ଡ୍ରାଫ୍ଟ ବି ପ୍ରସ୍ତୁତ ହୋଇସାରିଛି। ଏହା ଉପରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହର ମାରିପାରନ୍ତି। ତେବେ ଅନ୍ତୋଦୟ ଗୃହ ଯୋଜନା କ'ଣ, ଆସନ୍ତୁ ଜାଣିବା। ଦୁର୍ବଳ ବର୍ଗର ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ଯୋଜନାର ମୂଳ ଲକ୍ଷ୍ୟ। ପ୍ରାକୃତିକ ଅଥବା ମନୁଷ୍ୟକୃତ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ପରିବାରଙ୍କୁ ମିଳିବ ପକ୍କା ଘର। ସରକାରୀ ପ୍ରକଳ୍ପରେ ବିସ୍ଥାପିତ ପରିବାର ବି ହୋଇପାରେ ସାମିଲ। ହିତାଧିକାରୀ 25 ବର୍ଗ ପରିଧିରେ ପକ୍କା ଘର କରିପାରିବେ। ହିତାଧିକାରୀଙ୍କୁ 1,20,000 ଟଙ୍କାର ଆର୍ଥିକ ସହାୟତା ମିଳିବ। ପ୍ରଥମ କିସ୍ତି ପାଇବାର 4 ମାସ ଓ 6 ମାସ ମଧ୍ୟରେ ଗୃହ ନିର୍ମାଣ ସାରିଲେ ପ୍ରୋତ୍ସାହନ ରାଶି ମିଳିବ। ଏହି ପ୍ରୋତ୍ସାହନ ରାଶି 20,000 ଓ 10,000 ଟଙ୍କା ରଖାଯାଇଛି। ବିଜୁ ପକ୍କାଘର ଯୋଜନାର ଅସମ୍ପୂର୍ଣ୍ଣ କାମକୁ ଏହି ଯୋଜନାରେ ସମ୍ପୂର୍ଣ୍ଣ କରାଯିବ। ଅନ୍ତୋଦୟ ଗୃହ ଯୋଜନା ପାଇଁ ମୋଟ 2500 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଥିବା ବେଳେ 2024-25ରେ 100 କୋଟି ଟଙ୍କାର ବଜେଟ୍ ମଞ୍ଜୁର ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ମୋହର ପରେ ଯୋଜନା କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। Bureau report, ATV Odisha live.